ରାତିରେ ଘରର ମହିଳା ଭୁଲ କରିବି କେଉଁ କାମ କରିବେ ନାହିଁ, ଯାହା ଘରର ସୁଖ ଶାନ୍ତି ନଷ୍ଟ କରିବା ସହିତ ଘରକୁ ବର୍ବାଦ କରିଦିଏ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲରେ ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ରାତିରେ ଶୋଇବା ପୂର୍ବରୁ ଘରର ମହିଳାମାନେ କରୁଥିବା କେତୋଟି ଭୁଲ କାମ ତାଙ୍କ ପରିବାରକୁ ନଷ୍ଟ କରିଦିଏ। ଜାଣିବା ଘରର ସୁଖ ଶାନ୍ତି, ଘରର ଉନ୍ନତି ପାଇଁ ଘରର ମହିଳାମାନେ ରାତିରେ କେଉଁ କାମ କରିବା ଅନୁଚିତ ହୋଇଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ବାସ୍ତୁ ଅନୁସାରେ ଘରର ମହିଳା କରୁଥିବା ପ୍ରତ୍ୟେକ କାର୍ଯ୍ୟର ସିଧାସଳଖ ପ୍ରଭାବ ଘର ଉପରେ ପଡ଼ିଥାଏ। ଘରର ସ୍ୱାସ୍ଥ୍ୟ ସମସ୍ୟା, ଆର୍ଥିକ ବିକାଶ, ଉନ୍ନତିରେ ବାଧା ଆସିବାର ମୁଖ୍ୟ କାରଣ ଘରର ମହିଳାମାନେ ରାତିରେ କରୁଥିବା କେତୋଟି କାର୍ଯ୍ୟ ହୋଇଥାଏ। ପ୍ରଥମରେ, ଘରର ମହିଳାମାନେ କେବେ ବି ହେଲେ ରାତିରେ ଦହି କିମ୍ବା କ୍ଷୀର ଖାଆନ୍ତୁ ନାହିଁ କିମ୍ବା କାହାକୁ ଘର ମଧ୍ୟରେ ଦିଅନ୍ତୁ ନାହିଁ। ରାତିରେ ମୁଖ୍ୟତଃ ଘରର ମହିଳାମାନେ ରୁଟି ସହିତ କ୍ଷୀର କିମ୍ବା ଦହି ଖାଇବା ସହିତ ଘରର ଅନ୍ୟ ସଦସ୍ୟଙ୍କୁ ଖାଇବାକୁ ଦେଇଥାନ୍ତି। କିନ୍ତୁ ଏପରି କରିବା ଦ୍ୱାରା ଘରର ବାସ୍ତୁ ଉପରେ ପ୍ରଭାବ ପଡ଼ିଥାଏ। ବାସ୍ତୁ ଅନୁସାରେ କ୍ଷୀର, ଦହି ରାତିରେ ଭକ୍ଷଣ ନିଷେଧ ହୋଇଥାଏ। ତେଣୁ ଏପରି ରାତିରେ ଦହି କିମ୍ବା କ୍ଷୀର ଘରର ମହିଳାମାନେ ଖାଇବା ଦ୍ୱାରା ଘର ମଧ୍ୟରେ ମା ଲକ୍ଷ୍ମୀଙ୍କର ବାସ ଉଠିଯାଏ ଏବଂ ଘର ଅଭାବ କରଜରେ ବୁଡ଼ିଯାଏ। ଏହାପରେ ରାତିରେ କେବେ ବି ହେଲେ ଅଇଁଠା ବାସନକୁସନକୁ ଘର ମଧ୍ୟରେ ନ ଧୋଇ ରଖନ୍ତୁ ନାହିଁ। ଥଣ୍ଡା ହେବା କାରଣରୁ ପ୍ରାୟ ମହିଳା ରାତିରେ ଓଦା ନ ହୋଇ ଅଇଁଠା ବାସନକୁସନକୁ ରଖିଦିଅନ୍ତି ଏବଂ ତା ପରଦିନ ସଫା କରିଥାନ୍ତି। କିନ୍ତୁ ଏପରି କରିବା ତାଙ୍କ ପାଇଁ ଅଜାଣତରେ ସମସ୍ୟା ଆଣିଥାଏ। ଏପରି କରିବା ଦ୍ୱାରା ଘରର ଆର୍ଥିକ ବିକାଶ ଉପରେ ପ୍ରଭାବ ପଡ଼ିଥାଏ ଏବଂ ଘରର ଉନ୍ନତିରେ ବାଧା ଆସିଥାଏ। ତେଣୁ ଘର ମଧ୍ୟରେ କେବେ ବି ହେଲେ ଅଇଁଠା ବାସନକୁସନ ରାତିରେ ନ ସଫା କରି ରଖନ୍ତୁ ନାହିଁ। ଏହାପରେ ଘରର ମହିଳାମାନେ କେବେ ବି ହେଲେ ସମ୍ପୂର୍ଣ୍ଣ ନଗ୍ନ ଅବସ୍ଥାରେ ରାତି କାଟନ୍ତୁ ନାହିଁ। ଏପରି କରିବା ଦ୍ୱାରା ଘର ମଧ୍ୟକୁ ନକାରାତ୍ମକ ଶକ୍ତିମାନେ ପ୍ରଭାବ ହୋଇଥାନ୍ତି ଏବଂ ଘର ମଧ୍ୟରେ ଅଶାନ୍ତି ଲାଗି ରହିବା ସହିତ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିଥାଏ। ଏହା ସହିତ କେବେ ବି ହେଲେ ମହିଳାମାନଙ୍କୁ ରାତିରେ ଚୁଟି ଖୋଲି ଶୋଇବା ଅନୁଚିତ ହୋଇଥାଏ। ଗରମ ହେବା କାରଣରୁ ମହିଳାମାନେ ନିଜର ଚୁଟି ଖୋଲି ରାତିରେ ଶୋଇପଡ଼ନ୍ତି। କିନ୍ତୁ ଏପରି କରିବା ଦ୍ୱାରା ଆପଣ ଜାଣନ୍ତି ନାହିଁ, କୁପ୍ରଭାବ ବା ନକାରାତ୍ମକ ଶକ୍ତିମାନେ ଖୋଲା ଚୁଟି ପ୍ରତି ଅଧିକ ଆକର୍ଷିତ ହୋଇଥାନ୍ତି। ଏପରି ଘରର ମହିଳାମାନେ ଚୁଟି ଖୋଲି ଶୋଇବା ଦ୍ୱାରା ଘରର କୁଣ୍ଡଳୀ ବିଗିଡ଼ି ଯାଇଥାଏ, ଫଳରେ ଘର କରଜ ଏବଂ ଅଭାବରେ ବୁଡ଼ି ଯାଇଥାଏ। ପ୍ରତ୍ୟେକ ନକାରାତ୍ମକ ବା ଖରାପ ଶକ୍ତିକୁ ଘରଠାରୁ ରକ୍ଷା କରିବା ପାଇଁ ପ୍ରତ୍ୟେକ ରୁମ୍ରେ ଅଳ୍ପ ଲୁଣକୁ ଗୋଟିଏ ଛୋଟ କାଗଜରେ ରଖି ରାତିରେ ଶୋଇପଡ଼ନ୍ତୁ ଏବଂ ସକାଳୁ ସେହି ଲୁଣକୁ ଏକାଠି କରି ଘର ମଧ୍ୟରୁ ବାହାର କରିଦିଅନ୍ତୁ। ଏପରି କରିବା ଦ୍ୱାରା ଘର ମଧ୍ୟରେ ରହିଥିବା ପ୍ରତ୍ୟେକ ନକାରାତ୍ମକ ଶକ୍ତି ନଷ୍ଟ ହୋଇଯାଇଥାଏ ଏବଂ ଏପରି କରିବା ଦ୍ୱାରା ଘରକୁ କରୁଥିବା ଗୁଣିର ପ୍ରଭାବ କିଛି ପଡ଼ିନଥାଏ। ଏବଂ ରାତିରେ ଶୋଇବା ପୂର୍ବରୁ ଘର ମଧ୍ୟରେ ମହିଳାମାନେ ଝାଡ଼ୁ ମାରିବା ଉଚିତ ହୋଇନଥାଏ। ଏପରି କରିବା ଦ୍ୱାରା ଘରର ମା ଲକ୍ଷ୍ମୀ ଅଶାନ୍ତି ହୋଇଯାଆନ୍ତି। ତେଣୁ ଘର ମଧ୍ୟରେ ସବୁବେଳେ ସକାଳେ ଏବଂ ସନ୍ଧ୍ୟା ହେବା ପୂର୍ବରୁ ଝାଡ଼ୁ କରିବା ଘର ପାଇଁ ଶୁଭ ହୋଇଥାଏ। ଏହା ସହିତ ଶୋଇବା ପୂର୍ବରୁ ମହିଳାମାନଙ୍କୁ ଝାଡ଼ୁକୁ ଘରର ଦକ୍ଷିଣ ଦିଗରେ ରଖିବା ଦ୍ୱାରା ଘର ମଧ୍ୟରେ ମା ଲକ୍ଷ୍ମୀଙ୍କର ବାସ ଲାଗି ରହିଥାଏ। ଏହା ସହିତ ରାତିରେ ଶୋଇବା ବେଳେ ମୁଣ୍ଡ ଉପରେ ପାଣି ପାତ୍ରରେ ପାଣି ରଖନ୍ତୁ ନାହିଁ। ଘର ମଧ୍ୟରେ ଅଶାନ୍ତି ବଢ଼ିବା ସହିତ ଘର ନଷ୍ଟ ହୋଇଯାଏ। ତେଣୁ ସଦା ସର୍ବଦା ମୁଣ୍ଡ ଉପରେ ପାଣି ପାତ୍ର ନ ରଖି ଶୋଇବା ଖଟର ସିଧା କିଛି ଦୂରତାରେ ପାଣି ରଖିବା ଦ୍ୱାରା ଘର ପ୍ରତି ଶୁଭ ହୋଇଥାଏ ଏବଂ ଘର ମଧ୍ୟରେ ସଦା ସର୍ବଦା ଧନର ଆଗମନ ହେବା ସହିତ ଘର ସବୁବେଳେ ସୁଖ ଶାନ୍ତିରେ ପରିପୂର୍ଣ୍ଣ ରହିଥାଏ। ସାଙ୍ଗମାନେ, ଏହି ଛୋଟ ଇନଫର୍ମେସନ୍ ଆପଣଙ୍କୁ କିପରି ଲାଗିଲା? ଏହା ଥିଲା ବାସ୍ତୁଶାସ୍ତ୍ର ଅନୁସାରେ ରାତିରେ ମହିଳାମାନେ କେଉଁ କେଉଁ କାମ କରିବା ତାଙ୍କ ପାଇଁ ଉଚିତ ହୋଇନଥାଏ, ଯାହାକି ତାଙ୍କ ଘର ପରିବାରକୁ ନଷ୍ଟ କରିଦିଏ। ଏହାକୁ ବିଶ୍ୱାସ କରିବା ନ ବିଶ୍ୱାସ କରିବା ଏହା ଆପଣଙ୍କ ଉପରେ ନିର୍ଭର କରେ। ଆଜିର ଭିଡ଼ିଓରେ ଏତିକି। ଏହିପରି ଛୋଟ ଛୋଟ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଦେଖିବା ପାଇଁ ହେଲେ ଆମର ଏହି ଛୋଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।